ନମସ୍କାର, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶାନ୍ତିଲତା ରଣା, ଯାଜପୁର ଜିଲ୍ଲା। ଆସୁଥିବା ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏହି ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗୋଟିଏ ସ୍ୱରଚିତ କବିତା ଗାଇବାକୁ ଯାଉଛି, ଯାହାର ଶୀର୍ଷକ ରହିଛି ରକ୍ଷାବନ୍ଧନ। ମୋ କବିତାର ଶୀର୍ଷକ ରକ୍ଷାବନ୍ଧନ। କବିତାଟି ଶୁଣି ସାରିଲା ପରେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆସନ୍ତୁ ଶୁଣିବା କବିତା ରକ୍ଷାବନ୍ଧନ। ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ, ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ ଭାଇ ଭଉଣୀଙ୍କ ପାଇଁ। ଯେତେ ଦୂରେ ଥିଲେ ଏଇ ଦିନ ପରା ଭାଇ ଆସିଥାଏ ଧାଇଁ। ଯେତେ ଦୂରେ ଥିଲେ ଏଇ ଦିନ ପରା ଭାଇ ଆସିଥାଏ ଧାଇଁ। ସବୁ ବିପଦରୁ ଉଦ୍ଧାରିବା ପାଇଁ ଭାଇ ଦେଇଥାଏ କଥା। ସବୁ ବିପଦରୁ ଉଦ୍ଧାରିବା ପାଇଁ ଭାଇ ଦେଇଥାଏ କଥା। କାହିଁ କେଉଁ କାଳୁ ପୁରାଣ ଯୁଗରୁ ଚଳି ଆସୁଛି ଏ ପ୍ରଥା। କାହିଁ କେଉଁ କାଳୁ ପୁରାଣ ଯୁଗରୁ ଚଳି ଆସୁଛି ଏ ପ୍ରଥା। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଶିଶୁପାଳ ବଧ ବେଳେ ସୁଦର୍ଶନ ଚକ୍ରେ ଅଙ୍ଗୁଳି କଟିଲା, ପାଞ୍ଚାଳୀ ପଟି ବାନ୍ଧିଲେ। ସୁଦର୍ଶନ ଚକ୍ରେ ଅଙ୍ଗୁଳି କଟିଲା, ପାଞ୍ଚାଳୀ ପଟି ବାନ୍ଧିଲେ। ସେବେଠାରୁ ପରା କୃଷ୍ଣ ଆଉ କୃଷ୍ଣା ହୋଇଲେ ଭଉଣୀ ଭାଇ। ସେବେଠାରୁ ପରା କୃଷ୍ଣ ଆଉ କୃଷ୍ଣା ହୋଇଲେ ଭଉଣୀ ଭାଇ। କୁରୁସଭା ତଳେ ବସ୍ତ୍ରହରଣରେ ଲାଜ ରଖିଥିଲେ ଭାଇ। କୁରୁସଭା ତଳେ ବସ୍ତ୍ରହରଣରେ ଲାଜ ରଖିଥିଲେ ଭାଇ। ସେଇଦିନଠାରୁ ଚଳି ଆସୁଅଛି, ସେଇଦିନଠାରୁ ଚଳି ଆସୁଅଛି ଏହି ରାକ୍ଷୀ ବନ୍ଧା ପ୍ରଥା। ସେଇଦିନଠାରୁ ଚଳି ଆସୁଅଛି ଏଇ ରାକ୍ଷୀ ବନ୍ଧା ପ୍ରଥା। ଭାଇ ଭଉଣୀଙ୍କ ପବିତ୍ର ବନ୍ଧନର ଏଇ ହେଉଛି ଗାଥା। ଭାଇ ଭଉଣୀଙ୍କ ପବିତ୍ର ବନ୍ଧନର ଏଇ ହେଉଛି ଗାଥା। ନମସ୍କାର। ଲାଇକ୍, କମେଣ୍ଟ କରିବାକୁ ଭୁଲିବନି। ଧନ୍ୟବାଦ।